ପବିତ୍ର ସତ୍ସଙ୍ଗ ସାନ୍ଧ୍ୟ ଅଧିବେଶନ ମାର୍ଶାଘାଇ ସଂଘରେ ଅନୁଷ୍ଠିତ ହେଉଛି। ସେବକ ମଣ୍ଟୁ ଭାଇଙ୍କ ଗୃହରେ ତାଙ୍କ ପରିବାରମାନଙ୍କ ଗହଣରେ ଏବଂ ଅନନ୍ତ ବଳିଆ ସେବା ସଂଘର ସମସ୍ତ ଭକ୍ତ ଶିଷ୍ୟମାନଙ୍କ ଗହଣରେ ଆଜିର ଏହି ସନ୍ଧ୍ୟା ସମର୍ପିତ ହେଉଛି। କାଲି ସନ୍ଧ୍ୟାରେ ଗୋଦାବନ୍ଧରେ ସତ୍ସଙ୍ଗଟି ଅନୁଷ୍ଠିତ ହୋଇଥିଲା, ଆଜି ମାର୍ଶାଘାଇ ସଂଘରେ ଅନୁଷ୍ଠିତ ହେଉଛି। ସବୁଦିନେ ଆମେ ଏମିତି କାର୍ଯ୍ୟକ୍ରମ କରି କରି ଚାଲିଛୁ। ଇଏ ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ଏକମାତ୍ର ଅର୍ଥ ନୁହେଁ କିମ୍ବା ଯଶ ନୁହେଁ କିମ୍ବା ସମ୍ମାନ ପାଇବା ପାଇଁ ବି ନୁହେଁ, ଗୌରବ ମଣ୍ଡନ କରିବା ବି ନୁହେଁ। ଏହା କେବଳ ମଣିଷ ଭଲ ମଣିଷଟିଏ ହଉ, ଯେତିକି ଦିନ ପୃଥିବୀରେ ରହିବ ସେତିକି ଦିନ ସେ ଭଲରେ ବଞ୍ଚିବ ଏବଂ ଅନ୍ୟକୁ ଭଲରେ ବଞ୍ଚିବା ପାଇଁ ସୁଯୋଗ ଦେବ। ଏଇ ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ମହାଭାରତ ଯୁଦ୍ଧରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଥିଲେ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝଉଥିଲେ। ଏଇ ଯେଉଁ ପ୍ରାର୍ଥନା କରିବା, ଅର୍ଜୁନଙ୍କର ପ୍ରାର୍ଥନା କରିବା, ଭଗବାନ କୃଷ୍ଣଙ୍କର ବୁଝେଇବା, ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉଦ୍ଦେଶ୍ୟ ଥିଲା ଦେଶରେ ବା ସମାଜରେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ଦୂରୀଭୂତ ହେଉ, ଧର୍ମ, ସତ୍ୟ, ନ୍ୟାୟର, ସତ୍ୟ ନ୍ୟାୟ ଧର୍ମର ପ୍ରତିଷ୍ଠା ହେଉ। ଏଇଥିପାଇଁ ଗୋଟେ ଯୁଦ୍ଧ କ୍ଷେତ୍ରରେ ମହାନ ସତସଙ୍ଗ ଅନୁଷ୍ଠିତ ହେଇଥିଲା। ତ୍ରେତୟା ଯୁଗରେ ବା ଅନ୍ୟ ଏକ ଯୁଗରେ ରାମ ରାବଣଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେଲା, ତାର ବିଶେଷ ବିଶ୍ଳେଷଣ ଯେଉଁମାନେ କରିଛନ୍ତି ସେ ବିଷୟରେ ଆମେ କହିବାକୁ ଚାହୁଁ, କାରଣ ସମସ୍ତେ ଭଲ କଥା କହିଛନ୍ତି, କିନ୍ତୁ ବଳିଆ ବୁଝିଛି ତାର ଉଦ୍ଦେଶ୍ୟ କ'ଣ। ଅତି ପ୍ରତିଷ୍ଠା, ଜଣେ ବ୍ୟକ୍ତି ଚାହିଁବ ମୁଁ ହିଁ କେବଳ ପ୍ରତିଷ୍ଠା ହେବି, ସିଏ ଲୋକର ପ୍ରତିଷ୍ଠା ଭଗବାନ ଚାହାନ୍ତି ନାହିଁ। ଅତି ଗର୍ବ, କଥାରେ ଅଛି ଅତି ଗର୍ବେ ହତ ଲଙ୍କା। ରାବଣ ହେଉଛନ୍ତି ଜଣେ ବ୍ରାହ୍ମଣ, ଜଣେ ଶିକ୍ଷାବିତ୍, ଜଣେ ବେଦବିତ୍, ଜଣେ କୃଷିବିତ୍ ଏବଂ ଜଣେ ଭଲ ମାନ୍ତ୍ରିକ ଏବଂ ବୈଜ୍ଞାନିକ। ତଥାପି ତାଙ୍କୁ ଭଗବାନ ରାମ ତାଙ୍କୁ ନିଧନ କଲେ। ତାର ଉଦ୍ଦେଶ୍ୟ, ତାର ପଶ୍ଚାତ ଭାଗରେ ଯେତେ ଉପାଖ୍ୟାନ ଥିଲେ ବି ସେ ସୀତାହରଣମ, ରାବଣ ମରଣମ, ଏଇସବୁ କଥା ଯେତେ ବର୍ଣ୍ଣନା ଥିଲେ ବି ଶେଷ କଥାଟି ହେଉଛି, ତୁମେ ଯେତିକି ରହିବା କଥା ତାଠୁ ବହୁତ ଅଧିକ ହେଇଗଲାଣି। ତମେ ଯେତିକି ଦିନ ଏ ମର୍ତ୍ତ୍ୟରେ ବଞ୍ଚିବା କଥା, ତାଠାରୁ ବହୁତ ଦିନ ତୁମେ ବଞ୍ଚିଲଣି। ଏଣୁ ତମେ ଆଜି ବିଦାୟ ନେବ। ପୁଣି ପୃଥିବୀରେ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା ସୁକରି ବିସ୍ତା। ଇଏ ହେଉଛି ତ୍ରେତୟା ଯୁଗର ମୁଖ୍ୟ ଉଦ୍ଦେଶ୍ୟ। ସେଠି କପିମାନେ ରାମଙ୍କର ନାମ କରୁଥିଲେ। ଆପଣମାନେ ଦେଖିବେ, ଆମେ ସମସ୍ତେ କପି। ଆମେ ମାଙ୍କଡ଼ ନୁହେଁ, ଆମେ ହେଉଛୁ କପି। କପିମାନଙ୍କର ଯେମିତି ରାମ ଆଜ୍ଞାକୁ ସେ ନିଷ୍ଠୁର ହେଲେ ବି ତାକୁ ପାଳନ କରୁଥିଲେ। ଧରନ୍ତୁ, ସାତ ଏ ସମୁଦ୍ର ଡେଇଁକିରି ଲଙ୍କାରେ ମା ସୀତାଙ୍କୁ ଠାବ କରିବେ, ଏଇ ଯେଉଁ ଅସମ୍ଭବ କଥାକୁ ସେ ମନା କରିନାହାନ୍ତି। ରାମଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେ ସଚେତନ ଅଛନ୍ତି। ସେଇଭଳି ପ୍ରତ୍ୟେକ କଥା ଆପଣ ଦେଖିବେ, ଯେଉଁ ପରିବାରରେ, ଯେଉଁ ସମାଜରେ, ଯେଉଁ ଦେଶରେ, ଯେଉଁ ପୃଥିବୀରେ କେହି କାହାରିକି ସମ୍ମାନ ଦିଏ ନାହିଁ, କେହି କାହାରି କଥାର ମୂଲ୍ୟକୁ ମଧ୍ୟ ବୁଝେ ନାହିଁ, କୌଣସି ମୂଲ୍ୟବୋଧତା ସେ କାହାର କରେ ନାହିଁ। ସିଏ ସୁନାକୁ ବେଙ୍ଗି, ସୁନାକୁ ଗୋଟେ ପିତ୍ତଳ ବୋଲି ଭାବେ, କେତେବେଳେ ପିତ୍ତଳକୁ ସେ ସୁନା ବୋଲି ପ୍ରଚାର କରେ। ଏଇ ଯେଉଁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଯେତେବେଳେ ପୃଥିବୀରେ ବର୍ଦ୍ଧିତ ହୁଏ, କେହି ଅବତାର ପୁରୁଷ ଇଏ ପୃଥିବୀକି ଆସନ୍ତି। ସିଏ ହେଉଛନ୍ତି ରାମ, ସେ ହେଉଛନ୍ତି ଲକ୍ଷ୍ମଣ, ସେ ହିଁ ହେଉଛନ୍ତି ଭରତ, ସେ ହିଁ ହେଉଛନ୍ତି ଶତ୍ରୁଘ୍ନ, ସେ ହିଁ ହେଉଛନ୍ତି ସୀତା। ଆଜି ଆମ ଭାରତ ବର୍ଷରେ ଆପଣ ଦେଖିବେ, ଅନେକ ସାଧୁ ସନ୍ଥ ତପସ୍ୱୀମାନେ ଜନ୍ମଗ୍ରହଣ କରି କେତେ ବଡ଼ ବଡ଼ ଲୀଳା ସେମାନେ କରି ଚାଲିଛନ୍ତି। ଆଉ କେତେକ ଧର୍ମକୁ ପାଥେୟ କରି ଶୁଦ୍ଧ ମିଛ ଲୀଳା ଗୁଡ଼ିଏ କରି ଅର୍ଥ ଉପାର୍ଜନ କରୁଛନ୍ତି। ଏହା କରିବା ଦ୍ୱାରା ହେଉଛି କ'ଣ? ସତ୍ୟ କେବେ ଲୁଚି ରହେ ନା। ଏମିତି ସମୟ ଆସୁଛି, ତାକୁ ମଣିଷ ତାଙ୍କ ମୁଖା ଖୋଲି ଦେଇପାରୁନି, ସତ୍ୟ ହିଁ ସତ୍ୟର ମୁଖା ଖୋଲୁଛି, ମିଥ୍ୟାକୁ ଦମନ କରୁଛି। ଧର୍ମ ଡଙ୍ଗା ଚାଲେ ଧର୍ମର ପ୍ରଭାବେ, ନ ଅଟକେ କେବେ ନେତାଙ୍କ ଅଭାବେ। ସେଇଭଳି ଆଉ ଗୋଟିଏ ଯୁଗର କଥା ହେଉଛି। ତେଣୁ ଆମେମାନେ ସମସ୍ତେ କପି। ଇଏ ଭାରତବର୍ଷର ସାଧୁ ସନ୍ତମାନେ କପି ଭାବରେ ଶିଷ୍ୟମାନଙ୍କୁ କପି ସଜେଇ ସେମାନେ ଭବ ସମୁଦ୍ରକୁ ଲଙ୍ଘନ ଉଲ୍ଲଙ୍ଘନ କରିଛନ୍ତି ଏବଂ ମା ସୀତାଙ୍କ ଭଳି ପବିତ୍ର ମାତୃଜାତିର ସମ୍ମାନ ରକ୍ଷା କରିଛନ୍ତି। ହନୁମାନଙ୍କର ଯେ ଗୋଟେ ମାଙ୍କଡ଼ ଭଳିଆ ମୁହଁ, ହନୁମାନଙ୍କର ଗୋଟେ ଲମ୍ବା ଲାଙ୍ଗୁଡ଼, ଯେଉଁମାନେ ବର୍ଣ୍ଣନା କରୁଛନ୍ତି ସେ କ'ଣ ହନୁମାନଙ୍କୁ ଦେଖିଛନ୍ତି ନା ସେଇ ସମୟରେ କିଛି ଫଟୋ ଉଠେଇକିରି କିଏ ରଖିଛି? ହନୁମାନଙ୍କର ଲାଙ୍ଗୁଡ଼ ନୁହେଁ, ହନୁମାନଙ୍କର ଲାଙ୍ଗୁଡ଼ ନାହିଁ ନଥିଲା କି ହନୁମାନଙ୍କର ବାନ୍ଦର ମୁଖ ବି ନଥିଲା। ମର୍କଟାକୃତି ସେ ମଣିଷ ହେଇପାରନ୍ତି, କିନ୍ତୁ ସେ ମଣିଷ ଥିଲେ, ଶିବଙ୍କର ଅବତାର ଥିଲେ ଏବଂ ଜଣେ ବଳବାନ, ନିର୍ଭୀକ ବଳବାନ ଥିଲେ, ଜଣେ କର୍ମବୀର ଥିଲେ। ସେ ପ୍ରମାଣ କରିଦେଇଗଲେ, ପ୍ରଭୁଙ୍କର କଥାକୁ ଯିଏ ଜୀବନରେ ମାନେ ସେ ଜୀବନରେ କିଭଳି ଲାଭ ପାଏ, ସେ ପ୍ରମାଣ କରିଦେଇକି ଗଲେ। ରାମ କହିଲେ, ହନୁମାନ ତୁମେ ଲଙ୍କାକୁ ଯିବ, ଇଏ ସାଙ୍ଗେ ସାଙ୍ଗେ ଉଠିଲେ, ଲଙ୍କାକୁ ଗଲେ। ରାମ କହିଲେ, ହନୁମାନ ଲକ୍ଷ୍ମ ତୁମେ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବ, ଲକ୍ଷ୍ମଣ ବଞ୍ଚିବ, ନହେଲେ ଲକ୍ଷ୍ମଣ ମରିବ। ଇଏ ସାଙ୍ଗେ ସାଙ୍ଗେ ଉଠିଲେ, ଗଲେ। ପର୍ବତ ଯାକ ବିଶଲ୍ୟକରଣୀ ଖୋଜୁ ଖୋଜୁ କହିଲେ, ପର୍ବତଟାକୁ ଟେକିକି ନେଇଗଲେ ଭଲ ହବ। ଆଉ ବିଶଲ୍ୟକରଣୀ ଖୋଜୁ ଖୋଜୁ ଯଦି ରାତି ପାଇଯିବ, ଲକ୍ଷ୍ମଣ ପ୍ରଭୁଙ୍କର ଜୀବନ ଚାଲିଯିବ। ଏଭଳି ନିର୍ଭୀକ ମନୋଭାବ, ଗୁରୁ ଆଜ୍ଞାକୁ ଏଭଳି ନିଷ୍ଠୁର ଭାବରେ ପାଳନ କରିବା ଭକ୍ତ ଇଏ ପୃଥିବୀରେ ବହୁତ କମ୍ ମିଳନ୍ତି। ଇଏ ସତ୍ୟ ତ୍ରେତୟାର କଥା। ରାବଣ ଚାହିଁଥିଲେ ବିଭୀଷଣକୁ ଗୋଟାଏ ଖଣ୍ଡା ଚୋଟରେ ତା ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେଇଥାନ୍ତା। ରାବଣ ଯଦି ଗୋଟିଏ ଅଭଦ୍ର, ତାହେଲେ ସେ ବିଭୀଷଣକୁ ହାଣି ଦେଇଛି କି ଆଉ ବଡ଼ ଭାଇ ହିସାବରେ ଠେଲି ଦେଇଛି କି ପେଲି ଦେଇଛି କି ଚଟକଣାଟା ପକେଇଥିବ, ତା ମୁଣ୍ଡକୁ କାଟି ଦେଇଛି। ଆଜି ପୁଅ ବାପର ମୁଣ୍ଡକୁ କାଟି ଦେଉଛି। ଏଇ ଟିଭି ପରଦାରେ ଆମେ ଦେଖୁଛୁ, ବାପ ଆଉ ଗୋଟିଏ ବାହା ହବ ବୋଲି ତା ଦି ପୁଅଙ୍କୁ ମାରି ଦେଉଛି। ଏଭଳି ଅସଣ୍ଠଣା ଅସଭ୍ୟ ଅଶ୍ଳୀଳତା ରାବଣଙ୍କ ପାଖରେ ନଥିଲା। ସେ ଚାହିଁଥିଲେ ବିଭୀଷଣକୁ ମାରି ଦେଇଥାନ୍ତେ, ତଡ଼ିଦେଲେ, କିନ୍ତୁ ମାଇଲେ, ତୁ ଲଙ୍କାରେ ରହିପାରିବୁନି, ଯା ପଳା। ଖାଲି ବିଭୀଷଣ ନୁହେଁ, ବାଳି ମଧ୍ୟ ଦିନେ ସୁଗ୍ରୀବଙ୍କୁ, ପ୍ରଭୁ ରାମଙ୍କୁ କହିଲେ, ମୁଁ ଯଦି ସୁଗ୍ରୀବକୁ ଭଲ ପାଉନଥାନ୍ତି ତାହେଲେ ଗୋଟିଏ ଚୈତନ୍ୟ ସୁଗ୍ରୀବ ମୁଣ୍ଡ ହଲି ଯାଇଥାନ୍ତା। ମୁଁ ତାକୁ ଜଙ୍ଗଲରୁ ତଡ଼ି ଦେଇଛି, ରାଜବାଟୀରୁ ତଡ଼ି ଦେଇଛି, କିନ୍ତୁ ଭିତରେ ମୁଁ ତା ପ୍ରତି ସ୍ନେହ, ମମତା, ଶ୍ରଦ୍ଧା ରଖିଛି, ମୋ ଭାଇଟା ବଞ୍ଚିକିରି ରହୁ। ଇଏ ହେଉଛି ପବିତ୍ର ରାମାୟଣ। ଇଏ ବାଳି ସୁଗ୍ରୀବ ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ଆପଣ ଦେଖିବେ, କଂସକୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ମୁଁ ପଚାରୁଛି, ଆମେ ଏଠି ଏଇ ଏଇଟା କ'ଣ, ଇଏ କି, ଏଇଟା କ'ଣ ସୁଭାଷ, ଏ ଯୋଉ ଯାହାଙ୍କ ଘରେ ଆମେ ବସିଛେ, ହଁ, ଏ ସ୍ୱାଇଁ ପରିବାରରେ ଆମେ ଯୋଉ ବସିଛେ, ଇଏ ଗୋଟେ ବିରାଟ ପରିବାର। ସମସ୍ତେ ଯଦିଓ ବଳିଆକୁ ମାନନ୍ତି କି ନ ମାନନ୍ତି ସେଇଟା ଆମେ ତ କହିପାରିବାନି, କିନ୍ତୁ ସମସ୍ତଙ୍କର ଶ୍ରଦ୍ଧା ରହିଛି ବଳିଆ ପ୍ରତି।
ତେଣୁ ଆମେ ଗୋଟିଏ ପରିବାର ବୋଲି କେମିତି ଭାବିବା? ଏବଂ ମାର୍ଶାଘାଇ ଅଞ୍ଚଳର ମଣିକୁନ୍ଦା ମାର୍ଶାଘାଇ ଠାରୁ ଆରମ୍ଭ କରି ବହୁ ଗ୍ରାମର ଲୋକ ଏଇ ମାର୍ଶାଘାଇ ସଂଘ ସହିତ ମାନେ ନିଜକୁ ଖାପ ଖୁଆଇ ଚାଲିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣେଇବା। ଆଚ୍ଛା, ଆମେ ଏଠି ବସିଛେ, ପ୍ରାର୍ଥନା କରୁଛେ, ନାମ କରୁଛେ, କୀର୍ତ୍ତନ କରୁଛେ, ଗୋଟେ ଗୁପ୍ତ ଚିଠି ଆସିକିରି ପହଞ୍ଚିବ ଯେ ସେ ଚିଠିରେ ଲେଖାଥିବ ଅଧଘଣ୍ଟା ଭିତରେ ତମ ଘରେ ବମ୍ ଫୁଟିବ। ଆମେ ଏଠି ବସିବା ତ ନା ଦୌଡ଼ା ଦୌଡ଼ି ହେଇ ପେଲା ପେଲି ହେଇକିରି ପଳେଇବା? ଦରକାର ପଡ଼ିଲେ ବଳିଆକୁ ବି ପେଲି ଦେଇକିରି ପଳେଇବ। କାରଣ ଜୀବନକୁ ଏତେ ଭଲ ପାଆନ୍ତି ମଣିଷ। କଂସ ରଥରେ ବସେଇ ତା ଭାଇ ଭଉଣୀକି ନଉଥିଲା, ସିଏ ତାର ଏ ଭଉଣୀ ଭିଣେଇକି ନଉଥିଲା, ସିଏ ଥିଲା ତାର ସ୍ନେହ ମମତାର କଥା। ଭଗବାନଙ୍କୁ ଆଜି ବି ବଳିଆ ପଚାରୁଛି, ଏଇଠି ବସିକିରି ପଚାରୁଛି, ସେ ଉତ୍ତର ଦେଲେ ଭଲ, ନହେଲେ ଭଲ। ହେ ପ୍ରଭୁ, କଂସ ତାର ଗେହ୍ଲା ଗେହ୍ଲା ଭଉଣୀ ତା ଭିଣେଇକି ନେଇକି ଯାଉଥିଲା ବା ଅଧା ଅଧା ବାଟ ଯାକେ ଦୂରେଇ ଦେବା ପାଇଁ, ଏ ବାଟେଇ ଦେବା ପାଇଁ, ଆପଣ କାହିଁକି ଶୂନ୍ୟବାଣୀ କଲେ ଯେ ଏଇ ଦେବକୀର ଅଷ୍ଟମ ଗର୍ଭ ତତେ ବିନାଶ କରିବ? ତମେ ଯେତେବେଳେ ଏ ପ୍ରକାର କଥା ପ୍ରଭୁ ନିଜେ କଲେ, ତାହେଲେ କଂସ କେମିତି ଥୟ ହେଇ ରହିବ? ଯଦି କଂସ ଭିତରେ ମାନବିକତା ନଥାନ୍ତା, ତାହେଲେ ତ ଦେବକୀ ବସୁଦେବଙ୍କୁ ସେଇଠି ହାଣି ଦେଇଥାନ୍ତା। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ବା କଳି। କିନ୍ତୁ ତଥାପି ତାର ସ୍ନେହ ମମତା ଏତେ ଗଭୀର, ସେ ଦେବକୀ ବସୁଦେବଙ୍କୁ ବନ୍ଦୀ କରିଛି ସତ, ତାର ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ସେ ଅପେକ୍ଷା କରିଛି ସତ, ତାଙ୍କୁ ହାଣି ଦେଇଛି କି, ମାରି ଦେଇଛି କି? ତେଣୁ ଦ୍ୱାପର ଯୁଗର କଥା ହେଉଛି ଏଇଭଳିଆ କଥା। ନିର୍ଭୀକ ହୁଅ, ଅପ୍ରିୟ ସତ୍ୟକୁ ସବୁବେଳେ ସତ୍ୟରେ ପରିଣତ କର। ଅପ୍ରିୟ ସତ୍ୟକୁ ପ୍ରକାଶ କରି ଅଯଥା ଶତ୍ରୁ ସୃଷ୍ଟି କର ନା, ମିତ୍ରତା ଲାଭ କର। ମିତ୍ରତା ସ୍ଥାପନ କରିବା ହିଁ ଧର୍ମ। ଖାଲି ଚିତା ଚନ୍ଦନ ମାଳି ପଇତା ପିନ୍ଧିଲେ କ'ଣ ଧର୍ମ ହୁଏ? ସେଇଭଳି ଭାବରେ କଳି ବା ଏ ଯୁଗଟା କଳି ଯୁଗ ନୁହେଁ, ଇଏ ହେଉଛି ବାସ୍ତବ ଯୁଗ, ବସ୍ତୁ ବାସ୍ତବ ଯୁଗ। ଏ ଯୁଗର ନାମ ହେଉଛି ବସ୍ତୁ ବାସ୍ତବ ବିଜ୍ଞାନର ଯୁଗ। ଏଠି ମଣିଷ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ସବୁ କଥାକୁ ଉପଲବ୍ଧି କରିବାକୁ ଚାହେଁ ଏବଂ ପ୍ରଚାର କରିବାକୁ ଚାହେଁ। ଆଜି ବସ୍ତୁ ଭିତରେ କେତେ ବିଜ୍ଞାନ ଅଛି, ଆଜି ମଣିଷ ପ୍ରମାଣ କରିଦେଇଛି। ଯାହା ବାସ୍ତବ ତାକୁ ହିଁ ସତ୍ୟ ବୋଲି କହୁଛି। ଏହା ହିଁ ହେଉଛି ମଣିଷର ଉନ୍ନତ ମନର କଥା। ଏଇଭଳି ଭାବରେ ବିଭିନ୍ନ କଥା ରହିଛି। ତେବେ ଆମେ ତ ଏଇଟା ସାନ୍ଧ୍ୟ ସତ୍ସଙ୍ଗ, କାଲି ସନ୍ଧ୍ୟାଠାରୁ ବାହାରେ ପ୍ରାର୍ଥନା ହେବ, ସେଠି ଯାହା ବିପଦ ପଦେ ବଳିଆ କହିବ। କିନ୍ତୁ କହିବାଟା ଯେତେ ହେଲେ ବି ସବୁଠାରୁ ଭଲ କଥା ହେବ ଆମେ ଟିକେ ବସିକିରି ଭଗବାନଙ୍କର ନାମ କୀର୍ତ୍ତନ କରି। ଆମେ ତ ଅନେକ ଯାଇପାରିଲେନି ତ୍ରିବେଣୀ ସଙ୍ଗମକୁ, ଏଇଠି ତ୍ରିବେଣୀ ସଙ୍ଗମ ସୃଷ୍ଟି କରିବା। କୀର୍ତ୍ତନ ଗୋଟିଏ ଗଙ୍ଗା ହେବ, ସତସଙ୍ଗ ଗୋଟିଏ ଯମୁନା ହେବ, ଆମେ ସମସ୍ତେ ସରସ୍ୱତୀ ହେଇ ସେଇ ଗଙ୍ଗା ଯମୁନା ସରସ୍ୱତୀରେ।
ଅବଗାହନ କରି ଜୀବନକୁ କୃତାର୍ଥ କରିବା। ସେଇଥିପାଇଁ ଭାଗବତରେ କହିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କରନ୍ଦ
ହରି ଏଣେ ଶରୀରେ ବ୍ରଜନାରୀ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ଗୁରୁଦେବ, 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 ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ଗୁରୁଦେବ।
ଶ୍ରୀ ଗୁରୁ ଦେବାନନ୍ଦ
ନିତାଇ ଗୌର ହରି ବୋଲ।
ଜୟ ଶ୍ରୀ
ରାଧେ।